ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ଜୟନ୍ତୀ ଉତ୍ସବ ଓ ପଣା ସଂକ୍ରାନ୍ତି ପାଳିତ। ଢେଙ୍କାନାଳ ସହର କାରିଗର ସାହିସ୍ଥିତ 42ତମ ଶ୍ରୀ ଶ୍ରୀ ମହାବୀରଜୀଉଙ୍କ ଜୟନ୍ତୀ ଉତ୍ସବ ଓ ପଣା ସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଅଛି। ପ୍ରଭାତରୁ ଶ୍ରୀ ହନୁମାନଜୀଉଙ୍କ ମଙ୍ଗଳ ଆଳତୀ ଓ ମାର୍ଜନା କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା, ଯଜ୍ଞ ଓ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥିଲା। ପୂଜା ବିଧି ସହ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ପୂଜକ ବିଭୂତି ଭୂଷଣ ପଣ୍ଡା ଓ ଯଜ୍ଞ ପୂଜକ ଆଚାର୍ଯ୍ୟ ଦିବାକର ମିଶ୍ର, କର୍ତ୍ତା ଉମାକାନ୍ତ ସାମଲ ଓ କର୍ତ୍ତି ଭାଗ୍ୟଶ୍ରୀ ସାମଲ ପ୍ରମୁଖ ପୂଜାକୁ ସମ୍ପାଦନ କରିଥିଲେ। ମନ୍ଦିର ସଭାପତି ରଶ୍ମିକାନ୍ତ ସାମଲ, ସମ୍ପାଦକ ଯଦୁନାଥ ସାହୁ ଓ ସାହିର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ପୂଜାକୁ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଓଁ ଆଞ୍ଜନେୟାୟ ବିଦ୍ମହି ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍। ଓଁ ହୁଁ ହନୁମନ୍ତାୟ ନମଃ। ଆଜି ହନୁମାନ ମହାପ୍ରଭୁଙ୍କର 42ତମ ଜନ୍ମଦିବସ ଉତ୍ସବ ପାଳିତ ହେଉଛି। ସମସ୍ତ କର୍ମକର୍ତ୍ତାମାନେ ଆନନ୍ଦର ସହିତ, ଉତ୍ସାହର ସହିତ ସହଯୋଗ କରୁଛନ୍ତି। କାର୍ଯ୍ୟ ସୁଚାରୁ ରୂପରେ ପରିଚାଳିତ ହେଉଛି। କୌଣସି ବାଧାବିଘ୍ନ ସୃଷ୍ଟି ହେଉନି। ସୁରୁଖୁରୁରେ କାର୍ଯ୍ୟ ସମ୍ପାଦିତ ହେଉଛି।